ଗୋଟେ ମେସେଜ ମିଳିଥିଲା ଯେ ଏ ପ୍ରକାର ଗୋଟେ ଘଟଣା ଘଟିଛି, ଯୋଉଠି ଗୋଟେ ବନ୍ଦ ଘରେ ଏମିତି ଗୋଟେ ଅଘଟଣ ହେଇଛି। ଇମିଡିଏଟଲି ପୁଲିସ ଇନ୍ସପେକ୍ଟର, ମଧୁପାଟଣା ଥାନା ଆଇସି ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନେ ଦେଖିଥିଲେ ଯେ କବାଟ ଭିତର ପଟୁ ବନ୍ଦ ହେଇଛି। କବାଟ ତାକୁ with the presence of the police staff and others entry କରାଗଲା ରୁମ୍ ଭିତରକୁ। ସେଠି ଆମେ ପାଇଲୁ ଯେ ଗୋଟେ ଛୋଟ ଛୁଆର ଇଞ୍ଜୁର୍ଡ ଅବସ୍ଥା, ଇଞ୍ଜୁରି ଅଛି, ସେଟା ଗୋଟେ ବଡି ମିଳିଛି ଏବଂ ତାର ଜଣେ ସ୍ତ୍ରୀ ଲୋକଙ୍କର ବଡି ମିଳିଛି। ତାପରେ ଆମେ ଇମିଡିଏଟଲି ସିନିୟର ଅଫିସର ସ୍ପଟରେ ପହଞ୍ଚିଥିଲୁ। ଏବେ ଆମର ସାଇଣ୍ଟିଫିକ୍ ଟିମ୍ ଆସିକିରି ଇମ୍ପୋର୍ଟାଣ୍ଟ କ୍ଲୁ ଗୁଡାକ କଲେକ୍ସନ କରୁଛି। ଯେହେତୁ ସେ 7 ବର୍ଷରୁ କମ୍ ହେଇଛି ବିବାହ ହେଇଛନ୍ତି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଭିଡ଼ିଓଗ୍ରାଫି ସହିତ ଆମର ଭିଡ଼ିଓଗ୍ରାଫି କରାହଉଛି ଏବଂ ଇନକ୍ୱେଷ୍ଟ ପ୍ରସ୍ତୁତ କରାହଉଛି। ଏବେ ଆମର ଗୋଟେ ଯୋଉ ଛୋଟ ଛୁଆର ଯୋଉ ଅଛି, ସେ ତାକୁ ହସ୍ପିଟାଲ ପଠାଇ ଦିଆଯାଇଥିଲା। ଏବେ ଏଇ ଡେଡ୍ ବଡିକୁ ଆମେ ସିଜ୍ କରିକି ଆମ କଷ୍ଟଡିକୁ ନେଇକି ଆମେ SCB medical କଲେଜକୁ ପଠେଇବୁ। ସେଇଠି ଟିମ୍ ଅଫ୍ ଡକ୍ଟର୍ସକୁ ଆମେ କହିଛୁ, ସେମାନେ ପୋଷ୍ଟମର୍ଟମ କରିବେ। ଦେଖନ୍ତୁ, ମୁଁ ଏବେ ଯେହେତୁ this is only a beginning, ମୁଁ କହିଲି ଯେ ଆମେ ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଆମର ଇମ୍ପୋର୍ଟାଣ୍ଟ ଯୋଉ ସାଇଣ୍ଟିଫିକ୍ ଟିମ୍କୁ ଆମେ କୋଅପରେଟ୍ କରିବା। ଯାହା ଯାହା ସେଇ ସିନ୍ ଅଫ୍ କ୍ରାଇମ୍ରେ ଇନକ୍ରିମିନେଟିଂ ମେଟେରିଆଲ୍ସ ଅଛି, ସେଗୁଡ଼ାକ ସିଜର କରାଯିବ ପ୍ରପରଲି। ତାପରେ ଯାଇକରି ପୋଷ୍ଟମର୍ଟମର ଡକ୍ଟର, ମେଡିକାଲ ଅଫିସର ଓପିନିଅନ ଆସିଲା ପରେ ହିଁ ମୁଁ କଜ୍ ଅଫ୍ ଡେଥ୍, କୋଉ କାରଣରୁ ଏଇଟା ହେଇଥିଲା, ଏସବୁ ଜିନିଷ ମୁଁ ଆପଣଙ୍କୁ କହିବି। ତାଙ୍କର ଉଭୟ ଫ୍ୟାମିଲି ଭିତରେ ଯାହା ଆମେ ଆପଣମାନଙ୍କ ମାଧ୍ୟମରେ ଜାଣିବାକୁ ପାଉଛୁ, ତାଙ୍କର ଉଭୟ ଫ୍ୟାମିଲିରେ ତିକ୍ତତା ଥିଲା, ଡୋମେଷ୍ଟିକ ଇସ୍ୟୁଜ ଥିଲା। That is one of the reason, but ମୁଁ ପୁଣି ଥରେ କହୁଛି ଯେ ଆମେ କୌଣସି କନକ୍ଲୁଜନ ଏବେ ଡ୍ର କରିବା ନାହିଁ, କାରଣ ଆମେ ପ୍ରଫେସନାଲି ଏଇ ଜିନିଷଟାକୁ ହ୍ୟାଣ୍ଡେଲ କରୁଛୁ। ଆମର ମୁଁ ପୁନର୍ବାର ରିପିଟ୍ କରୁଛି, ଫାର୍ଷ୍ଟ ଆମର କର୍ତ୍ତବ୍ୟ ହେଉଛି ଆମେ ସାଇଣ୍ଟିଫିକ୍ ଟିମ୍କୁ ଫୁଲ୍ କୋଅପରେସନ କରିବା, ଯଦ୍ୱାରା ସେମାନେ ସମସ୍ତ ଆର୍ଟିକଲ ଯୋଉଟା ବି ଅଛି, ଯାହା ବି ସେମାନେ ଆଗ ସିଜର କରନ୍ତୁ, ତାଙ୍କ ସହିତ ଆମେ ତର୍ଜମା କରିବୁ, କଥାବାର୍ତ୍ତା ହବୁ। ସେକେଣ୍ଡ, ମେଡିକାଲ ଓପିନିଅନକୁ ଆମେ ଅପେକ୍ଷା କରିବା। ମେଡିକାଲ ଓପିନିଅନରେ କ୍ଲିୟରଲି ଆମକୁ ଜଣା ପଡ଼ିଯିବ କଜ୍ ଅଫ୍ ଡେଥ୍। ଆମ କହିଲେ that is a secondary. ସେ କାହିଁକି ଆସିଥିଲେ ତାକୁ ଆମେ ପଚାରି ବୁଝିବୁ ସେ କାହିଁକି ଆସିଥିଲେ। ବଟ୍ ଏଇଠି ତ ମୁଖ୍ୟ ଜିନିଷ ହେଉଛି ଏଇ ଯୋଉ ଘଟଣା ଘଟିଛି, first let us investigate that. That is secondary. ସେ କାହିଁକି ଆସିଥିଲେ, କ'ଣ ପାଇଁ ଆସିଥିଲେ, ସେଟା ସେ ତାଙ୍କର ଜବାବଦେହି ହେବେ। ଯଦି ଏମିତି କିଛି ଅଭିଯୋଗ ଆସୁଛି ସେ କାହିଁକି ଆସିଥିଲେ, ତାଙ୍କୁ ବି ଆମେ ପଚାରି ବୁଝିବା ସେ କାହିଁକି। କହିଲି ଫାର୍ଷ୍ଟ ମୁଁ ଆପଣଙ୍କୁ କହୁଛି ଯେ ଫାର୍ଷ୍ଟ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ କ୍ରାଇମଟାକୁ, ଏଇ ଜିନିଷଟାକୁ ଇନଭେଷ୍ଟିଗେଟ୍ କରିବା ଯୋଉଟା ଏଇ ଇନସିଡେଣ୍ଟଟା ହେଇଛି। ବଟ୍ ସେ କୋଉ ଅନ୍ୟ ପୋଲିସ ଷ୍ଟେସନର ଅଫିସର ଏଇଠିକୁ କାହିଁକି ଆସିଥିଲା, ତାକୁ ମଧ୍ୟ ଆମେ ପଚାରି ବୁଝିବୁ ସେ କାହିଁକି, କୋଉ ପରିସ୍ଥିତିରେ ଏଇଠିକୁ ଆସିଥିଲେ। ଦେଖନ୍ତୁ, ଆମର କୋଉ ପ୍ରକାରରେ ଆମେ କେସ୍ କରିବୁ, ଆମେ ଏବେ ଗୋଟେ ଟିମ୍ ଆମ ସିନିୟର ଅଫିସର ସହିତ ଆମେ ତାକୁ ତର୍ଜମା କରୁଛୁ ଯେ ଦୁଇଟି ଜିନିଷ ହେଇଛି। ଗୋଟେ ହେଇଛି ପ୍ରିଜ୍ୟୁମ, ଯୋଉଟା ଆପଣମାନେ ଜାଣିଛନ୍ତି ଯେ ସେ ମୃତରେ ଗୋଟେ ବଡି ଆମେ ରିକଭର କରୁଛୁ, that is one case. ଆଉ ଦ୍ୱିତୀୟ ଜିନିଷ ହେଉଛି ଯୋଉ ଇଞ୍ଜୁରି ହେଇକିରି, ଯୋଉ ଗ୍ରିଭିୟସ୍ ଇଞ୍ଜୁରି ହେଇକିରି ଯୋଉ ଛୋଟ ଛୁଆଟି ଅଛି। ତ ଏ ପରିସ୍ଥିତିରେ ଉପଯୁକ୍ତ ଆଇନ ଅନୁଯାୟୀ ହିଁ ଆମେ ଆକୁ ଇନଭେଷ୍ଟିଗେସନ। ଏବେ ମୁଁ କହୁଛି, ଏବେ ଆମର ଫାର୍ଷ୍ଟ ପ୍ରାୟୋରିଟି ହେଲା ଆମେ ସାଇଣ୍ଟିଫିକ୍ ଟିମ୍ ସବୁ ସିଜର କରିସାରୁ, ତାପରେ ଯାଇକିରି as and when things unfold ମୁଁ ଆପଣମାନଙ୍କୁ ଜଣାଇଦେବି।